ନମସ୍କାର, welcome to Shreeji's Online Learning. ଆଜି NCERT class 6 history first ଚାପ୍ଟରର second class. ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ introduction of history. Introduction of ହିଷ୍ଟ୍ରିରେ କ'ଣ କ'ଣ ମୁଁ ପଢ଼େଇଥିଲି? ହିଷ୍ଟ୍ରିରେ ଆମେ what is history, why we study history, କ'ଣ ପାଇଁ ଆମେ ହିଷ୍ଟ୍ରି ପଢ଼ନ୍ତି, ହିଷ୍ଟ୍ରି ଆମକୁ କ'ଣ କ'ଣ ହେଲ୍ପ କରେ, ଆଉ ତାପରେ କେଉଁ କେଉଁ ଫାଇଣ୍ଡିଙ୍ଗସରୁ ଆମକୁ ହିଷ୍ଟ୍ରି ମିଳିଛି, ଅଳ୍ପ ବହୁତ ସେ ବିଷୟରେ ବି ଜାଣିଥିଲେ। ଆଉ ଫାଷ୍ଟ ପିପୁଲ୍ କେଉଁଠି କେଉଁଠି ରହିଥିଲେ, କାହିଁକି ଟ୍ରାଭେଲ୍ କରୁଥିଲେ, ଆଉ ନାଉ ଏ ଡେଜ୍ କାହିଁକି ଆମେ ଟ୍ରାଭେଲ୍ କରୁଛନ୍ତି, ଏସବୁ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ପଢ଼ିବା name of the land. Name of the land ମାନେ ଏଇ ଲ୍ୟାଣ୍ଡର ମାନେ ହେଉଛି ଆମର ଯେଉଁ ସବକଣ୍ଟିନେଣ୍ଟ ଅଫ୍ ଇଣ୍ଡିଆ। ମୁଁ ସବକଣ୍ଟିନେଣ୍ଟ ଅଫ୍ ଇଣ୍ଡିଆ ବି କହିଥିଲି, କାହିଁକି ଆମର କଣ୍ଟିନେଣ୍ଟ, ଆମର ଇଣ୍ଡିଆର କଣ୍ଟ୍ରି ଇଣ୍ଡିଆକୁ ସବକଣ୍ଟିନେଣ୍ଟ କହୁଛନ୍ତି, ସେଟା ବି ମୁଁ କହିଥିଲି। ତ ଇଣ୍ଡିଆର ଯେଉଁ ଆମର ଲ୍ୟାଣ୍ଡ ରହିଲା, ଏଇ ୟାର ନାଁ ଇଣ୍ଡିଆ କେମିତି ଆସିଲା, ତାକୁ ଆମେ ହିନ୍ଦୀରେ ଭାରତ ବି କୁହନ୍ତି, ଭାରତ କେଉଁଠୁ ଆସିଲା, ଏସବୁ ବିଷୟରେ ଆମେ ଆଜି ପଢ଼ିବା। ତ ତାପରେ ଫର୍ଦର ଡିସ୍କସନ୍ କରିବା। ତ ଚାଲ, name of the land. The name of India came from the river Indus. ତୁମେ ଜାଣିଛ, ଆମର ନର୍ଥ ୱେଷ୍ଟ ପାର୍ଟରେ ଇଣ୍ଡସ୍ ରିଭର ଅଛି, ସିନ୍ଧୁ ନଦୀ ବହିଯାଇଛି, ଯେଉଁଟାକି ସାଂସ୍କ୍ରିଟରେ ତାକୁ ସିନ୍ଧୁ ବି କୁହନ୍ତି। ତ ସିନ୍ଧୁରୁ ହିଁ ଆମର ଇଣ୍ଡିଆ ନେମ୍ ଆସିଛି। କେମିତି ଆସିଲା? ତ ଯେଉଁ ଆମର ବାହାରର ପିପୁଲ୍, ବାହାର କଣ୍ଟ୍ରି ପିପୁଲ୍ ମାନେ ଆମ କଣ୍ଟ୍ରିକୁ ଏକ୍ସପ୍ଲୋର କରିବା ପାଇଁ ଆସିଲେ। ତ ତୁମକୁ ବି ଆଗରୁ ମୁଁ କହିଛି ଯେ ସେମାନେ ବହୁତ ନଲେଜ୍ ଗେନ୍ କରିବା ପାଇଁ କିମ୍ବା ଏଇ ଆମ ଇଣ୍ଡିଆକୁ ରୁଲିଂ ବି କରିବା ପାଇଁ ଆସିଥିଲେ, ଆସୁଥିଲେ। ତ ଯେଉଁ ଗ୍ରୀକ୍, ଫାର୍ଷ୍ଟ ଗ୍ରୀକ୍ ଲୋକମାନେ, ତାପରେ ଇରାନରେ ମାନେ ଆଫଗାନିସ୍ତାନ, ଏମାନେ ସବୁ ଯେଉଁ ଆସିଲେ, ତ the Iranian and the Greek who came to India 2500 years ago called the river Indus. Indus ଯେଉଁ ରିଭର ଥିଲା, ତାକୁ ହିନ୍ଦୋସ୍ ବୋଲି କହୁଥିଲେ। ସିନ୍ଧୁ ନଦୀକୁ ହିନ୍ଦୋସ୍ କିମ୍ବା ଇନ୍ଦୋସ୍ ବୋଲି ସେମାନେ କହିଲେ। ଏ ଇନ୍ଦୋସ୍ ର ନେମ୍ରୁ ଆମର କଣ୍ଟ୍ରିର ନେମ୍ ହେଇଗଲା ଇଣ୍ଡିଆ। ତ ସେମାନେ ଆମ କଣ୍ଟ୍ରିର ନେମ୍ କହିଲେ ଇଣ୍ଡିଆ। ତ ଆମ ଇଣ୍ଡିଆଟା ଇଣ୍ଡସ୍ ଯେଉଁ ରିଭରର, ସିନ୍ଧୁ ନଦୀର ଲ୍ୟାଣ୍ଡ ଇଷ୍ଟରେ ଅଛି। ତ so the land to the east of the river called India. ତାପରେ ଆମ ଇଣ୍ଡିଆ ନାଁ ବି ଆମର ଭାରତ। ଫାଷ୍ଟ ତ ଆମର ନେମ୍ ବହୁତ ପୂର୍ବରୁ ଆମ ଭାରତକୁ ଆର୍ଯ୍ୟବର୍ତ୍ତ ବୋଲି କୁହାହେଉଥିଲା। ଆର୍ଯ୍ୟବର୍ତ୍ତ କିନ୍ତୁ ପୁରା ହୋଲ୍ ଇଣ୍ଡିଆ ଏବେ ଯେମିତି ଅଛି ସେମିତି ନାହିଁ। ତ ଆର୍ଯ୍ୟବର୍ତ୍ତ କିଛି କିଛି ପାର୍ଟକୁ ଆର୍ଯ୍ୟବର୍ତ୍ତ ବୋଲି କୁହାଯାଉଥିଲା। ତ ସେଇ ପାର୍ଟକୁ 3500 years ago, as mentioned in the Rigveda. ତୁମେ ଋଗ୍ବେଦ ବିଷୟରେ ଥାର୍ଡ଼ ଚାପ୍ଟରରେ ପଢ଼ିବ, ସେକେଣ୍ଡ ଆଉ ଥାର୍ଡ଼ ଚାପ୍ଟରରେ ଋଗ୍ବେଦ ବିଷୟରେ ପଢ଼ିବ। ସେ ଋଗ୍ବେଦ ଯେତେବେଳେ ଆମର ବେଦ ସବୁ ଲେଖା ହେଇଥିଲା, ତ ସେଇଟାରେ ଭାରତର ନେମ୍ ମେନସନ୍ ଅଛି। Refer to a group of people. Bharat କେଉଁଠୁ ଆସିଲା? ଯେଉଁ କିଛି group of people lived in north west. North west ପାର୍ଟରେ ଯେଉଁ ରହିଲା ଆମର ସିନ୍ଧୁ ନଦୀ ଉପତ୍ୟକାରେ, ତ ସେଇଠି ଲୋକମାନେ ଯେଉଁ ରହୁଥିଲେ, ସେମାନଙ୍କୁ ଆର୍ୟନ ବି କୁହାହେଉଥିଲା। ତ ସେଇ ଆର୍ୟନ ପିପୁଲ୍ ମାନଙ୍କର ଯେଉଁ ଗ୍ରୁପ୍ ଥିଲା, ତ ସେଇମାନଙ୍କୁ ଭରତ କିମ୍ବା ଭାରତ କୁହାହେଉଥିଲା। ତ ସେଇ ନେମ୍ରୁ, ଭରତ ନେମ୍ରୁ, ତାଙ୍କର ଚିଫ୍ ଥିଲେ ଯିଏ ଭରତ, ତ ସେଇ ନେମ୍ରୁ ଆସିଲା ଆମର ଭାରତ, କଣ୍ଟ୍ରିର ନେମ୍ ହେଇଗଲା ଭାରତ। Later this name was used for entire country. ତାପରେ ଏବେ ବି ଆମେ ଆମ କଣ୍ଟ୍ରିର ନେମ୍ଟାକୁ ଆମେ ଭାରତ ବୋଲି କହୁଛନ୍ତି ପୁରା ହୋଲ୍ କଣ୍ଟ୍ରି। ତାପରେ ଆମେ ଜାଣିବା finding out about the past. We found out about the past in several ways. ଆମେ କେଉଁ କେଉଁ ୱେରେ ଆମେ ଆମର ପାଷ୍ଟକୁ ଫାଇଣ୍ଡ କରୁଛନ୍ତି? ତ ତୁମକୁ ଆଗରୁ ବି ମୁଁ ଟିକେ କହିଛି, ଯେଉଁମାନେ ହିଷ୍ଟ୍ରି ଯେଉଁମାନେ ସବୁ ପଢ଼ୁଛନ୍ତି ଆଉ ଯେଉଁମାନେ ଇଏ ଯେଉଁମାନେ ଜାଣୁଛନ୍ତି, ଯେଉଁ ପ୍ରୁଫ୍ ତାଙ୍କୁ ମିଳୁଛି, ତ କେଉଁ କେଉଁ ପ୍ରୁଫ୍ରୁ ଆମେ ଏଇଠି ଡିଟେଲ୍ସରେ ପଢ଼ିବା। ଫାର୍ଷ୍ଟ ହେଉଛି ମାନୁସ୍କ୍ରିପ୍ଟ। ମାନୁସ୍କ୍ରିପ୍ଟ ମାନେ ହେଉଛି Latin, it is a Latin word, comes from manu. Manu means hand. ଯେଉଁ ହ୍ୟାଣ୍ଡ, ମନୁର ଲାଟିନ୍ରେ ମନୁକୁ ହ୍ୟାଣ୍ଡ କୁହାଯାଏ।
ତ ଯେଉଁ ସ୍କ୍ରିପ୍ଟଟା, ସ୍କ୍ରିପ୍ଟ ମାନେ ଯେଉଁଟା ରିଟେନ୍ ଫର୍ମରେ ଯେଉଁଟା ଲେଖାଯାଏ, ତ ସେଟାକୁ ସ୍କ୍ରିପ୍ଟ କୁହନ୍ତି। ତ ଏଇ ଯେଉଁ ସ୍କ୍ରିପ୍ଟଟା ଯେଉଁଠି ହ୍ୟାଣ୍ଡରେ ଲେଖାଯାଇଥାଏ, these are hand written script, ମାନେ ହାତରେ ଲେଖାଯାଏ। ହାତରେ କେମିତି ଲେଖାଯାଉଥିଲା ଆଗରୁ? ଆଗରୁ ତ ପେନ୍ ନଥିଲା, ମାନେ ଏବେ ଯେମିତି ଆମେ ପେନ୍ ୟୁଜ୍ କରୁଛନ୍ତି ସେମିତି ନଥିଲା। ତ ଆଗରୁ କ'ଣ ହେଉଥିଲା? ତ କୌଣସି ମେଟାଲକୁ ମୁନିଆ ହେଇକି ଯେ ଯେଉଁ ମେଟାଲ ଗୁଡ଼ା ୟୁଜ୍ କରୁଥିଲେ, ଲେଖନୀ ତାକୁ ବୋଲି କୁହାହେଉଥିଲା। ତ ସେଇଗୁଡ଼ାକୁ ୟୁଜ୍ କରିକି ଗୋଟେ ପାମ୍ ଲିଫ୍ ଉପରେ କିମ୍ବା ବ୍ରିଚ୍ ବୋଲି ଗୋଟେ ପ୍ଲାଣ୍ଟ ଅଛି, ତାର ବାର୍କ, ବାର୍କ ମାନେ ହେଉଛି ତାର ଛାଲି, ଆଉ ସେଇ ପ୍ଲାଣ୍ଟଟା ସାଧାରଣତଃ ହିମାଲୟାନ ରିଜନରେ ଗ୍ରୋ କରେ। ସେଇ ପ୍ଲାଣ୍ଟର ବାର୍କ ଉପରେ ସେଇଟା ଲେଖା ହେଉଥିଲା। ତ ତାକୁ ସେଇ ହାତରେ ଲେଖା ହେଉଥିଲା, ତେଣୁ ତାକୁ ସେଇଥିପାଇଁ କୁହାହେଉଥିଲା ମାନୁସ୍କ୍ରିପ୍ଟ। ହଁ, ତାକୁ କୁହାହେଲା ମାନୁସ୍କ୍ରିପ୍ଟ, ଯେଉଁଟାକି hand written script. They were written in Sanskrit. ସେଟା କେଉଁ ଲାଙ୍ଗୁଏଜରେ ଲେଖା ହେଉଥିଲା? ସେଟା ଲେଖା ହେଉଥିଲା ସାଂସ୍କ୍ରିଟ ଲାଙ୍ଗୁଏଜରେ। ଆମର ସେତେବେଳକୁ ଆମର ଫାଷ୍ଟ ଯେଉଁ ଲେଖା ହେଉଥିଲା, ଯେଉଁ ରିଟେନ୍ ଲାଙ୍ଗୁଏଜ, ସେଟା ହେଉଛି ସାଂସ୍କ୍ରିଟ। କୁହା ବି ହେଉଥିଲା ଆଉ ଲେଖା ବି ହେଉଥିଲା। ଆଉ ପ୍ରାକୃତ ଲାଙ୍ଗୁଏଜ, ପ୍ରାକୃତ ଲାଙ୍ଗୁଏଜ ମାନେ ହେଉଛି ଯେଉଁଟା ଲୋକାଲ ଲାଙ୍ଗୁଏଜ। ଏବେ ଯେମିତି ଆମେ ସବୁ ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ଲୋକାଲ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ତ ଆଗରୁ ବି ସେଇଭଳିଆ ୟୁଜ୍ କରୁଥିଲେ। ସବୁ ବିଭିନ୍ନ ପ୍ରକାର ରିଜନରେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ୟୁଜ୍ କରୁଥିଲେ, ତାକୁ ପ୍ରାକୃତ ଲାଙ୍ଗୁଏଜ କୁହାହେଉଥିଲା। ଆଉ ଗୋଟେ ବହୁତ ଏନ୍ସିଏଣ୍ଟ ଲାଙ୍ଗୁଏଜ ଅଛି, ସେଟା ହେଉଛି ତାମିଲ। ତାମିଲ ହେଉଛି ବହୁତ ଏନ୍ସିଏଣ୍ଟ ଲାଙ୍ଗୁଏଜ, ବହୁତ ପୁରାତନ। ଯେଉଁ ଦିନଠୁ ସାଂସ୍କ୍ରିଟ କହିବା ଆରମ୍ଭ ହେଲାଣି, ସେବେଠୁ ପ୍ରାୟ ତାମିଲ ବି କୁହାଯାଏ। ତ ତାମିଲ ଲାଙ୍ଗୁଏଜରେ ବି ଆମର ଲେଖା ହୋଇଥିଲା ମାନୁସ୍କ୍ରିପ୍ଟ। ତ ମାନୁସ୍କ୍ରିପ୍ଟ ଆମର ତିନିଟା ଲାଙ୍ଗୁଏଜରେ ଲେଖା ହେଇଛି। ଗୋଟେ ହେଉଛି ସାଂସ୍କ୍ରିଟ, ଆଉ ଗୋଟେ ପ୍ରାକୃତ ଲାଙ୍ଗୁଏଜରେ, ଆଉ ଗୋଟେ ହେଉଛି ତାମିଲରେ। ତ ଏଇ ଯେଉଁ ମାନୁସ୍କ୍ରିପ୍ଟ ରହିଲା, ସେଗୁଡ଼ାରୁ ଆମେ ଫାଇଣ୍ଡିଙ୍ଗ କରୁଛନ୍ତି କ'ଣ? ଫାଇଣ୍ଡିଙ୍ଗ କରୁଛନ୍ତି ଆମେ ପାଷ୍ଟ, ଆମ ପାଷ୍ଟ ବିଷୟରେ ସେଥିରେ ଲେଖା ହେଇଛି। ତ କ'ଣ ସବୁ ଲେଖା ହେଇଛି? ସାଧାରଣତଃ ଲୋକମାନଙ୍କର ରହିବାର ଷ୍ଟାଇଲ୍, ତାପରେ ରୁଲ୍ ରେଗୁଲେସନ୍, କିଙ୍ଗ କୁଇନ୍ ମାନଙ୍କର ଯେଉଁ ସବୁ ରୁଲ୍ ଚାଲିଥିଲା ସେତେବେଳେ, ତାପରେ ବହୁତ ପ୍ରକାର କେଉଁ ପ୍ରକାର ରୁଲ୍ ରେଗୁଲେସନ୍ ସେତେବେଳେ ଫଲୋ କରାହେଉଥିଲା, ସେସବୁ ବିଷୟରେ ଆମର ଲେଖା ହେଇଛି ସେଇଥିରେ। ଆଉ ମାନୁସ୍କ୍ରିପ୍ଟ ସାଧାରଣତଃ ଲେଖା ହେଇସାରିଲା ପରେ, କିଏ ଜଣେ ଲେଖିଥିବ, ଲେଖି ସାରିଲା ପରେ ଟେମ୍ପଲ୍ କିମ୍ବା ମୋନାର୍କ ଏଗୁଡ଼ାରେ, ମୋନାର୍କ ମାନେ ହେଉଛି ଯେଉଁ ବୁଦ୍ଧିଷ୍ଟ ମାନେ ଯେଉଁମାନେ ଯେଉଁଠି ସେଣ୍ଟ ମାନେ ରହୁଥିଲେ, ତ ସେଇ ଯେଉଁ ସବୁ ଜାଗାରେ କ'ଣ କରାହେଉଥିଲା ନା, ସେଇ ଜାଗାରେ ସବୁ ଷ୍ଟୋର୍ କରିକି ରଖାହେଉଥିଲା ମାନୁସ୍କ୍ରିପ୍ଟକୁ। ମାନୁସ୍କ୍ରିପ୍ଟ ଏବେ ବହୁତ ୱେଷ୍ଟ ହେଇଯାଇଛି, ପୋକ ବହୁତ ଗୁଡ଼ା ନଷ୍ଟ ହେଇଯାଇଛି, ପାଣି ଫାଣି ଲାଗିକି ବହୁତ ନଷ୍ଟ ହେଇଛି। ଯେଉଁଥିରୁ ସେଠି ମିଳୁଛି ଆମକୁ, ସେଥିରୁ ଆମେ ଜାଣୁଛନ୍ତି ଯେ ସେତେବେଳେ ଟାଇମ୍ରେ କେମିତି ଲାଇଫ୍ ଥିଲା ଅର୍ଡ଼ିନାରୀ ପିପୁଲ୍ ମାନଙ୍କର, ଆଉ କିଙ୍ଗ ଆଉ କୁଇନ୍ ମାନଙ୍କର ଲାଇଫ୍ ବି କେମିତି ଥିଲା, ଆଉ ସେତେବେଳେ ଟାଇମ୍ରେ କ'ଣ କ'ଣ ହେଉଥିଲା। ତ ତାପରେ ଆଉ ଗୋଟେ ଆସ ଦେଇ ଜାଣିବା ଆମେ ଇନସ୍କ୍ରିପସନ୍। ଇନସ୍କ୍ରିପସନ୍ ମାନେ ହେଉଛି they are writing on relatively hard surface. Hard surface ମାନେ these are writing on the relatively hard surface like stones or metals. Stone କିମ୍ବା ମେଟାଲରେ ସେଟା ଲେଖାଯାଉଥିଲା। ଷ୍ଟୋନ୍ କିମ୍ବା ମେଟାଲରେ ଲେଖା ହେଉଥିଲା ମାନେ ଷ୍ଟୋନ୍ ଆଉ ମେଟାଲକୁ ଖୋଳିକି ଲେଖା ହେଉଥିଲା। ଖୋଳିକି କୌଣସି ଲୁହାର ଯେଉଁ ବାରିସି ଥାଏ, ତ ଲୁହାର କିଛି ଇନଷ୍ଟ୍ରୁମେଣ୍ଟରେ ସେଟାକୁ ଖୋଳି ଖୋଳିକି ଲେଖା ହେଉଥିଲା। ତ inscription are writing on the relatively hard surface like stones, ଆଉ ଷ୍ଟୋନ୍ସରେ ଲେଖା ହେଉଥିଲା। ଷ୍ଟୋନ୍ ଆଉ ହାର୍ଡ଼ ସର୍ଫେସ୍ରେ ଆମର ଲେଖା ହେଇଥିଲା। ଷ୍ଟୋନ୍ସ ଆଉ ମେଟାଲ ସର୍ଫେସ୍ରେ ଆମର ଲେଖା ହେଇଥିଲା inscription. Sometimes kings got their order inscribed so that people could see, read and obey them. ସେଇ ଇନସ୍କ୍ରିପସନ୍ରେ କ'ଣ ଲେଖା ହେଉଥିଲା? ସାଧାରଣତଃ କିଙ୍ଗ ମାନେ ଯେଉଁମାନେ ସବୁ ଅର୍ଡ଼ର ଦେଉଥିଲେ ଯେ ତାଙ୍କର ରୁଲ୍ ରେଗୁଲେସନ୍, ନ୍ୟୁ କିଙ୍ଗ ଆସିଲେ କ'ଣ ରୁଲ୍ ଆଉ ରେଗୁଲେସନ୍ ଫଲୋ କରିବେ ଲୋକମାନେ, ଆଉ କେମିତି ସେମାନେ ଟ୍ୟାକ୍ସ ଦେବେ, ସେମାନେ କେମିତି ରହିବେ, କ'ଣ କ'ଣ ସେଇ ଟାଇମ୍ରେ କେମିତି ରୁଲିଂ ସେମାନଙ୍କ ଆଡ଼ମିନିଷ୍ଟ୍ରେସନ୍ କେମିତି ଚାଲିବ, ତ ସେଇସବୁ ବିଷୟରେ ଗୋଟେ ପଥରରେ ହଉ କିମ୍ବା ପଥରର, ସାଧାରଣତଃ ଷ୍ଟୋନ୍ର ଯେଉଁ ପିଲାର ଗୁଡ଼ା ଥିଲା, ସେଥିରେ ସେମାନେ ଇନସ୍କ୍ରାଇବ୍ କରିଦେଉଥିଲେ, ମାନେ ଖୋଳିକି ଲେଖି ଦେଉଥିଲେ। ଆଉ ଲୋକମାନେ, ସାଧାରଣ ଲୋକମାନେ ତାକୁ ପଢ଼ି ପଢ଼ିକି ତ ଜାଣୁଥିଲେ ଯେ ହଁ, କିଙ୍ଗ ମାନେ କୁଇନ୍ ଏଇସବୁ ରୁଲ୍ କରିଛନ୍ତି, ରୁଲ୍ ରେଗୁଲେସନ୍ ଆମ ପାଇଁ କରିଛନ୍ତି, ଆମେ ତାକୁ ଫଲୋ କରିବା। Or they record what they did in victories in battle. ଆଉ କ'ଣ କରୁଥିଲେ? ସାଧାରଣତଃ ଏଇଟା ମେଟାଲ ପ୍ଲେଟ୍ରେ ଲେଖୁଥିଲେ। ମେଟାଲ ପ୍ଲେଟ୍ରେ ସେମାନେ କ'ଣ ରେକର୍ଡ଼ ରଖୁଥିଲେ? ରେକର୍ଡ଼ ରଖୁଥିଲେ ସେମାନେ କେଉଁ ବ୍ୟାଟେଲ୍, ମାନେ କେଉଁ ୱାର୍ କିମ୍ବା କେଉଁ ଯୁଦ୍ଧ କଲେ, ସେଥିରେ କେମିତି ସେମାନେ ତାଙ୍କର ସେମାନେ କେମିତି ଭିକ୍ଟ୍ରି, ସେମାନେ ଜିତିଲେ କେମିତି, ଆଉ କେମିତି କେମିତି ସବୁ ସେଇ ସବୁ ବିଷୟରେ ସେମାନେ କ'ଣ କରୁଥିଲେ ନା ଖୋଳିକି ସେଇ ପଥର କିମ୍ବା ଇଏରେ ଲେଖୁଥିଲେ। ତାକୁ ଆମେ ଇନସ୍କ୍ରିପସନ୍ କହୁଛନ୍ତି। ବହୁତ ପ୍ରକାର ଇନସ୍କ୍ରିପସନ୍ ଆମେ ଆଗକୁ ଗଲେ ପଢ଼ିବା। କେମିତି ଅଶୋକାଜ ଯେଉଁ କିଙ୍ଗ ଥିଲେ, ସିଏ କେମିତି ଇନସ୍କ୍ରିପସନ୍ କରିଛନ୍ତି, ଗୁପ୍ତ ପିରିୟଡ଼ରେ କେମିତି ଇନସ୍କ୍ରାଇବ୍ ହେଇଛି, ଏଇସବୁ ବିଷୟରେ ଆମେ ପଢ଼ିବା ଆଗକୁ। ତାପରେ ଆସ ଜାଣିବା ଆର୍କିଓଲୋଜିକାଲ ଫାଇଣ୍ଡିଂ। ଆର୍କିଓଲୋଜିକାଲ ଫାଇଣ୍ଡିଂ ମାନେ ହେଉଛି, ଆର୍କିଓଲୋଜି ମାନେ ହେଉଛି ଆମକୁ ପାଷ୍ଟ ଯେଉଁ ଆମର ଯେଉଁ ପୂର୍ବରୁ ଯେଉଁ ଜିନିଷ ସବୁ ଥିଲା, ମାନେ କୌଣସି ଲିଭିଂ ହଉ କି ନନ୍ ଲିଭିଂ ହଉ, ଯେମିତିକି ସେଇ ଟାଇମ୍ରେ କେଉଁ ପ୍ରକାରର ଖାଇବା ଖାଉଥିଲେ କିମ୍ବା କେଉଁ ପ୍ରକାରର ପଶୁ ପକ୍ଷୀ ସେମାନେ ପାଳୁଥିଲେ, ତ ସେଇସବୁ ବିଷୟରେ, କିମ୍ବା କେମିତି ପଟ୍ ୟୁଜ୍ କରୁଥିଲେ କିମ୍ବା କଏନ୍ କେମିତି ୟୁଜ୍ କରୁଥିଲେ, ତ ଏଇଗୁଡ଼ା ସବୁ କ'ଣ ହେଇଛି, ଯେତେବେଳେ ନ୍ୟାଚୁରାଲି କାଲାମିଟିସ୍ ମାନେ ଫ୍ଲଡ଼୍ ଆସିଛି କିମ୍ବା କୌଣସି ଜିନିଷ, ମାନେ ଯେମିତି ବିଲ୍ଡିଂ ସେଇ ଟାଇମ୍ରେ ରହୁଥିଲେ, କେମିତି ବ୍ରିକ୍ରେ ରହୁଥିଲେ କିମ୍ବା ମଡ଼ ହାଉସ୍ରେ ରହୁଥିଲେ, କେମିତି ରହୁଥିଲେ, ତ ସେଇ ସବୁ ଗୁଡ଼ା ନ୍ୟାଚୁରାଲ୍ କାଲାମିଟିରେ ସବୁ ପୋତି ହେଇଯାଇଛି ମାଟି ତଳେ। ତାକୁ ଯେଉଁ ଡିଗିଂ କରିକି କିମ୍ବା ଖୋଳିକି ବାହାର କରାଯାଏ, ତାକୁ ଯେଉଁମାନେ ଷ୍ଟଡି କରନ୍ତି ତାକୁ ଆର୍କିଓଲୋଜିଷ୍ଟ କୁହନ୍ତି। Those are who archaeologist who study the people and what they did in past by the things they left behind. ମାନେ ସେମାନେ ଯେଉଁମାନେ ୟୁଜ୍ କରୁଥିଲେ ଯେଉଁ ଜିନିଷ, ସେଇଟା ଯେଉଁ ରହିଯାଇଛି ମାଟି ତଳେ, ତାକୁ ଖୋଳିକି ବାହାର କରିକି ସେମାନେ କେତେ ବର୍ଷ ପୁରୁଣା ଜିନିଷ ଆଉ ସେଇଟା କ'ଣ ପାଇଁ ୟୁଜ୍ କରୁଥିଲେ, କେଉଁ ପିରିୟଡ଼ରେ ୟୁଜ୍ କରାହେଉଥିଲା, ସେସବୁ ବିଷୟରେ ଆର୍କିଓଲୋଜିଷ୍ଟ ମାନେ ହିଁ ଜାଣନ୍ତି। They study the remains of the buildings made up of stone. ସେମାନେ, ମୁଁ କହିଲି, ଷ୍ଟୋନ୍ କିମ୍ବା ବ୍ରିକ୍ରେ ଯେଉଁ ବିଲ୍ଡିଂ ସେମାନେ ତିଆରି କରୁଥିଲେ, ପେଣ୍ଟିଙ୍ଗସ୍, ସ୍କଲ୍ପଚର୍। ସ୍କଲ୍ପଚର୍ ମାନେ ସେମାନେ ଯେଉଁ ଷ୍ଟାଚ୍ୟୁ କିମ୍ବା ମାନେ ପଥରରେ ବିଭିନ୍ନ ପ୍ରକାରର ଷ୍ଟାଚ୍ୟୁ ହଉ କିମ୍ବା ଅଲଗା ପ୍ରକାରର ଯାହା ଯାହା ସବୁ ଜିନିଷ ସବୁ ତିଆରି କରୁଥିଲେ। ପେଣ୍ଟିଂ, ସେଇ ଟାଇମ୍ରେ କେମିତି ପେଣ୍ଟିଂ, ଯେମିତିକି ଅଜନ୍ତା କେଭ୍ରେ ତୁମେ ପେଣ୍ଟିଂ ପାଇବ। ସେ ପେଣ୍ଟିଂ କେଉଁ ପିରିୟଡ଼ରେ ୟୁଜ୍ ହେଇଥିଲା, କାହେଁ କେମିତି ସବୁ ତା କେଉଁ ପ୍ରକାରର କଲର୍ ୟୁଜ୍ ହେଇଥିଲା, ଏଗୁଡ଼ା ସବୁ ଆର୍କିଓଲୋଜିଷ୍ଟ ମାନେ ସେମାନଙ୍କୁ ସେମାନେ ଜାଣିପାରନ୍ତି, ହେଲା। They also explore and excavate. Excavate ମାନେ ହେଉଛି digging of the surface of the earth. ଆର୍ଥକୁ ଖୋଳିକି ପାଇଲେ ଯେଉଁ ସବୁ ଜିନିଷ ପାଆନ୍ତି, ସେଇଟାରେ ସେମାନେ ଏକ୍ସପ୍ଲୋର କରନ୍ତି, ଏଇଟା କେଉଁ କେଉଁ ପିରିୟଡ଼ର ଜିନିଷ, କେଉଁ ପ୍ରକାର ସେମାନେ ୟୁଜ୍ କରୁଥିଲେ, କାହିଁକି ୟୁଜ୍ କରୁଥିଲେ। Archaeologists also study bones of animals, birds, tools, weapons, pots, ornament, coin, etc. ଆଉ କ'ଣ ଏନିମଲ୍ସ, ବର୍ଡ, ସେଇ ଟାଇମ୍ରେ କେଉଁ ପ୍ରକାର ଆନିମାଲ୍, ଆମେ ଯେମିତି ଜାଣୁଛନ୍ତି ଯେ ସେ ପ୍ରଥମେ ସିପ୍, ଗୋଟ୍ ମାନଙ୍କୁ ପାଳୁଥିଲେ, ତ ଆମେ କେମିତି ଜାଣୁଥିଲେ? ତ ସେଇ ସବୁ ଯେଉଁ ବୋନ୍ ମିଳିଛି, ତାକୁ ସେମାନେ ଷ୍ଟଡି କରୁଛନ୍ତି। ବର୍ଡ଼ସ୍ ମାନଙ୍କର ବୋନ୍ସ ମିଳିଛି, ଆନିମଲ୍ସ ମାନଙ୍କର ବୋନ୍ସ ମିଳିଛି। ଆଉ ତା ସାଙ୍ଗରେ ସେମାନେ ଯେଉଁ ସେଇ ଟୁଲ୍ସ ସବୁ ୟୁଜ୍ କରୁଥିଲେ, ମାନେ ଷ୍ଟୋନ୍ର ଟୁଲ୍ସ ୟୁଜ୍ କରୁଥିଲେ। ତାପରେ ମେଟାଲର ବି ଯେତେବେଳେ ଆଇରନ୍ ଡିସ୍କଭର ସବୁ କଲେ, ସେମାନେ ମେଟାଲର ଟୁଲ୍ସ ସବୁ ୟୁଜ୍ କରୁଥିଲେ। ୱିପନ୍ସ ମାନେ ସେମାନେ ଯେତେବେଳେ ଶିକାର କରିବା ପାଇଁ କିମ୍ବା ଯୁଦ୍ଧ କରିବା ପାଇଁ ଯେଉଁ ସବୁ ୱିପନ୍ସ ୟୁଜ୍ କରୁଥିଲେ, ସେଇ ଟାଇମ୍ରେ ପଟ୍ସ ସବୁ କେମିତି ୟୁଜ୍ କରୁଥିଲେ, କେଉଁ ପ୍ରକାରର ପଥରର, ମାନେ ସେ ପଥର ହଉ କିମ୍ବା ମାଟିରେ ହଉ, ସେ ପ୍ରକାରର ପଟ୍ସ, କେଉଁ ପ୍ରକାରର ପଟ୍ସ ସବୁ ୟୁଜ୍ କରୁଥିଲେ। ଆଉ ଅର୍ଣ୍ଣାମେଣ୍ଟସ୍, ସେମାନେ କେଉଁ ପ୍ରକାର ଅର୍ଣ୍ଣାମେଣ୍ଟସ୍ ପିନ୍ଧୁଥିଲେ, ଗହଣା ସବୁ। ତାପରେ ଆଉ ଯେତେବେଳେ କିଙ୍ଗ ଆଉ କୁଇନ୍ ଯେଉଁ ଟାଇମ୍ରେ ଥିଲେ, ତ ସେଇ ଟାଇମ୍ରେ ସେମାନେ କେଉଁ ପ୍ରକାରର କଏନ୍ ୟୁଜ୍ କରୁଥିଲେ, ପଇସା ୟୁଜ୍ କରାହେଉଥିଲା, ତ ସେସବୁ ବିଷୟରେ ଆମେ ଆର୍କିଓଲୋଜିଷ୍ଟ ମାନେ ଜାଣିପାରନ୍ତି ସେଟା। ତାପରେ ହିଷ୍ଟୋରିଆନ୍। ହିଷ୍ଟୋରିଆନ୍ ହେଉଛି are the scholar who study the past. ସେମାନେ କ'ଣ କରନ୍ତି? ଯେଉଁ ଆମର ଇନସ୍କ୍ରିପସନ୍ ରହିଲା କିମ୍ବା ଆମର ଯେଉଁ ମାନୁସ୍କ୍ରିପ୍ଟ ରହିଲା, ସେଗୁଡ଼ାକୁ ଯେଉଁ ପଢ଼ନ୍ତି, ପଢ଼ିକି ସେମାନେ ସେଟା ତ ଡିଫରେଣ୍ଟ ଲାଙ୍ଗୁଏଜରେ, ସାଂସ୍କ୍ରିଟ ମାନେ ଆମେ ଏବେ ଯେମିତି ସାଂସ୍କ୍ରିଟ ପଢ଼ୁଛନ୍ତି, ସେତେବେଳେ ଟିକେ ଅଲଗା ପ୍ରକାରର ଲାଙ୍ଗୁଏଜରେ ୟୁଜ୍ କରାହେଉଥିଲା ସାଂସ୍କ୍ରିଟକୁ। ତ ସେଇସବୁ ପଢ଼ିକି କିମ୍ବା ଯେଉଁ ରହିଲା ସାଇନ୍ ଲାଙ୍ଗୁଏଜ୍ ସବୁ ଯେତେବେଳେ ୟୁଜ୍ କରାହେଉଥିଲା, ସେମାନେ ସେଇଟା କ'ଣ ଲେଖିକି ଯାଇଛନ୍ତି, ତ ସେଇସବୁ ବିଷୟରେ। ଆଉ ଲାଙ୍ଗୁଏଜ୍ ପାଲି, ଏସବୁ language, different types of language use କରାହେଉଥିଲା, ପ୍ରାକୃତ ଲାଙ୍ଗୁଏଜ୍। ତ ଏଇସବୁ ଲାଙ୍ଗୁଏଜକୁ ସେମାନେ ଷ୍ଟଡି କରିକି, ଯିଏ ଷ୍ଟଡି କରିକି ସେମାନେ ଜାଣିପାରୁଥିଲେ ଯେ ସେତେବେଳେର ପାଷ୍ଟ କେମିତି ଥିଲା। ଏସବୁ ମାନେ ହିଷ୍ଟୋରିଆନ୍ ମାନେ ଜାଣିପାରନ୍ତି। So historians and archaeologist are like detectives. Detectives ମାନେ କ'ଣ? ସେମାନେ ଡିଟେକ୍ଟିଭ୍ ଭଳିଆ, ଯେମିତିକି ପୋଲିସ ଡିପାର୍ଟମେଣ୍ଟରେ ଡିଟେକ୍ଟିଭ୍ ଥାନ୍ତି, ଯେଉଁମାନେ କି କେମିତି ଚୋରି ହେଲା, କ'ଣ ହେଲା, କି କେଉଁ ଜାଗାରେ କ'ଣ କ୍ରାଇମ୍ ହେଇଛି, ସେସବୁ ଯେମିତି ଜାଣିପାରନ୍ତି, ସେଇଭଳିଆ ହିଷ୍ଟୋରିଆନ୍ ଆଉ archaeologist are like detective who use all the source. ଏଇ ଯେଉଁ ସବୁ ସୋର୍ସ ସେମାନଙ୍କୁ ମିଳିଲା, ଲାଇକ୍ କ୍ଲୁଜ୍, ସେମାନେ ସେଇ କ୍ଲୁ ହିସାବରେ ସେମାନେ ସେଇଟା ୟୁଜ୍ କରିକି find out about our past. ତ ତାପରେ ଆମେ ଜାଣିବା ୱାନ୍ ପାଷ୍ଟ ଅର୍ ମେନି। ଆମର ତୁମର ବହିର ନାଁ ହେଉଛି ଆୱାର ପାଷ୍ଟସ୍। ପାଷ୍ଟ ଲେଖା ହେଇଛି, କିନ୍ତୁ ସାଧାରଣତଃ ପାଷ୍ଟକୁ ଆମେ ପ୍ଲୁରାଲ୍ ଫର୍ମରେ ୟୁଜ୍ କରନ୍ତିନି। କିନ୍ତୁ ଆୱାର ପାଷ୍ଟସ୍, ପାଷ୍ଟ ମାନେ ଆମର ଗୋଟେ ପାଷ୍ଟ ଅଛି ନା ମେନି ପାଷ୍ଟ ଅଛି? Do you notice the title of your book, Our Pasts? Rather than using past, we have used the word pasts in plural form. Plural form ରେ ୟୁଜ୍ ହେଇଛି। କାହିଁକି ୟୁଜ୍ ହେଇଛି? Because to draw the attention to the fact that past was different from different groups of people. ସେତେବେଳେ ତୁମେ ଯେତେବେଳେ ଆମର ସବକଣ୍ଟିନେଣ୍ଟରେ ବିଭିନ୍ନ ପ୍ରକାରର ରିଜନରେ, ନର୍ଥ ରିଜନ୍, ନର୍ଥ ୱେଷ୍ଟ ରିଜନରେ, ନର୍ଥ ଇଷ୍ଟ ରିଜନରେ, ସାଉଥ ରିଜନରେ ସବୁ different different types of people ରହୁଥିଲେ, ଡିଫରେଣ୍ଟ ଗ୍ରୁପ୍ସ ଅଫ୍ ପିପୁଲ୍ ରହୁଥିଲେ। କେଉଁଠି ଲୋକମାନେ ଓନ୍ଲି ଫାର୍ମର୍ସ ମାନେ ରହୁଥିଲେ, କେଉଁଠି ହାର୍ଡ଼ରର୍ସ ମାନେ ରହୁଥିଲେ, କେଉଁଠି କିଙ୍ଗସ୍ କୁଇନ୍ସ ରହୁଥିଲେ। ତ ଏଇସବୁ ଡିଫରେଣ୍ଟ ଗ୍ରୁପ୍ସ ଅଫ୍ ପିପୁଲ୍ ରହୁଥିଲେ, ତ ସେମାନଙ୍କର ଲାଇଫ୍ ବି ଡିଫରେଣ୍ଟ ଡିଫରେଣ୍ଟ ଥିଲା। ଆଉ ଯେଉଁଠି କିଙ୍ଗ ଆଉ କୁଇନ୍ ରହିଲେ, ସେ ଜାଗା ଡେଭଲପ୍ ହେଲା। ଆଉ ସବୁ ଭିଲେଜ୍ ଏରିଆର ଲୋକମାନେ, ସେମାନେ ଅର୍ଡ଼ିନାରୀ ପିପୁଲ୍ ରହୁଥିଲେ। ତ ଏମାନଙ୍କର ସବୁ ପାଷ୍ଟ ସବୁ ଅଲଗା ଅଲଗା। ତେଣୁ ଆମର ଏଇଗୁଡ଼ାକୁ ଆଟେନସନ୍ ଦେବା ପାଇଁ ଆମେ ସେଥିପାଇଁ ଆମେ କହିଛନ୍ତି our past, not past. Past ଆମେ ତାକୁ ପ୍ଲୁରାଲ୍ ଫର୍ମରେ ୟୁଜ୍ କରୁଛନ୍ତି। So even today people follow the different practice and costume in different parts of country. ଏବେ ବି ମଧ୍ୟ ଆମର ତୁମେ ଜାଣିଛ, ଯେତେବେଳେ ତୁମେ ସିଭିକ୍ସ ପଢ଼ିବ ସେତେବେଳେ ଜାଣିଛ, ତୁମର ଫାର୍ଷ୍ଟ ଚାପ୍ଟରରେ ଅଛି ଯେ ଆମର ହେଉଛି ଡାଇଭର୍ସିଟି ଅଛି। ଡାଇଭର୍ସିଟି ମାନେ different types of people, different rule, different regulation, different costume. ଆମ ଇଣ୍ଡିଆରେ ହିଁ ବିଭିନ୍ନ ପ୍ରକାର ଅଞ୍ଚଳରେ ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାରର କଲଚର୍ ଫଲୋ କରନ୍ତି। ତ ସେଇଭଳିଆ ଆଗରୁ ବି ଲୋକମାନେ follow, different different people different different culture follow କରୁଥିଲେ। The life of farmer or herder was different from those of queen and queen, king and queens. King ଆଉ କୁଇନ୍ ଯେମିତି ରହୁଥିଲେ, ସେଭଳିଆ ଅର୍ଡ଼ିନାରୀ ପିପୁଲ୍ ତ ସେମିତି ରହିବେନି ନା। The life of merchants were different from ordinary people. ଗୋଟେ ମର୍ଚାଣ୍ଟ ସେ ସବୁବେଳେ ଟ୍ରାଭେଲିଂ କରୁଥିବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାର ଜିନିଷପତ୍ର ବିକ୍ରି କରିବା ପାଇଁ ଯାଉଥିବ, ପୁଣି ସେଇ ଜାଗାରୁ ଜିନିଷ ଅଲଗା ଜାଗାକୁ ନେଇକି ଯାଉଥିବ। କିନ୍ତୁ ଅର୍ଡ଼ିନାରୀ ପିପୁଲ୍ ଯେଉଁମାନେ ଫାର୍ମର ରହିଲେ, ସେମାନେ ଭିଲେଜ୍ ଏରିଆରେ ରହୁଥିବେ, ସେମାନଙ୍କ ଲାଇଫଟା ସିମ୍ପଲ୍ ହେଉଥିବ। Past of the king and queen are easily available to us. କାହିଁକି ଆମକୁ ଆମେ ସାଧାରଣତଃ ଯେତେବେଳେ ମାନୁସ୍କ୍ରିପ୍ଟ ହଉ କିମ୍ବା ଇନସ୍କ୍ରିପସନ୍ ହଉ, ଯାହା ବି ଆମେ ପଢ଼ିବା ଯାହା, ତ ସାଧାରଣତଃ ଆମେ କିଙ୍ଗସ୍ ଆଉ କୁଇନ୍ସ ବିଷୟରେ ପଢ଼ୁଛନ୍ତି। ଆମେ ଆଗକୁ ଯେଉଁ ପଢ଼ିବା କିଙ୍ଗ କିଙ୍ଗଡମ୍ସ, କିଙ୍ଗସ୍, କୁଇନ୍ସ, କିନ୍ତୁ କେବେ ଆମେ ପଢ଼ିଛନ୍ତି କି ଜେନେରାଲ ପିପୁଲ୍ ମାନେ କେଉଁଠି ରହୁଥିଲେ? ତ ଜେନେରାଲ ପିପୁଲ୍ ମାନଙ୍କର ରେକର୍ଡ଼ ବହୁତ କମ୍ ଅଛି, କାହିଁକି ନା ସେମାନଙ୍କର ଲାଇଫଟା ବହୁତ ଡିଫରେଣ୍ଟ। ଆଉ କିଙ୍ଗସ୍ ମାନେ, କୁଇନ୍ସ ମାନେ ସେମାନଙ୍କର ଭିକ୍ଟ୍ରି ବିଷୟରେ କିମ୍ବା ସେମାନଙ୍କର ଲାଇଫ୍ ବିଷୟରେ, ସେମାନେ ଲକ୍ଜୁରିୟସ୍ ଲାଇଫ୍ ରହୁଥିଲେ, ବଡ଼ ଘରେ ରହୁଥିଲେ, ମାନେ ପ୍ୟାଲେସ୍ରେ ରୁହନ୍ତି। ତ ସେମାନଙ୍କ ପାଖରେ ସେତିକି, ସେମାନେ ଫାଇନାନ୍ସିଆଲି ବି ସେତିକି ଷ୍ଟ୍ରଙ୍ଗ ଥିଲେ, ଯେଉଁମାନେ କି ସେମାନେ ଇନସ୍କ୍ରାଇବ୍ କରିପାରିବେ ସେମାନଙ୍କ ଲାଇଫ୍ ବିଷୟରେ। କିନ୍ତୁ ଅର୍ଡ଼ିନାରୀ ପିପୁଲ୍ ମାନଙ୍କ ପାଖରେ ନା ଟାଇମ୍ ଥିଲା, ନା ତାଙ୍କ ପାଖରେ ସେତିକି ପଇସା ଥିଲା ଯେ ସେମାନେ ତାଙ୍କର ଲାଇଫ୍ ବିଷୟରେ ସେମାନେ ଲେଖିପାରିବେ, ରେକର୍ଡ଼ କରିକି ରଖିପାରିବେ। Past of the kings and queens are easily available to us as there are records of their victories, but ordinary people have no records of what they did. We find out about their lives by the help of archaeological finding. ଆଉ ଅର୍ଡ଼ିନାରୀ ପିପୁଲ୍ ମାନେ କେମିତି କ'ଣ ରହୁଥିଲେ, ସାଧାରଣତଃ ଆର୍କିଓଲୋଜିକାଲ ଫାଇଣ୍ଡିଂରେ ଆମକୁ ମିଳିଛି। ଫର୍ ଏକ୍ଜାମ୍ପଲ୍, ହରପ୍ପାନ ସିଭିଲାଇଜେସନରେ ଯେଉଁ ଛୋଟ ଛୋଟ ଘରେ, ମଡ୍ ହାଉସ୍ ମିଳିଛି, ବ୍ରିକ୍ରେ ସେମାନେ ରହୁଥିଲେ କି କେମିତି ମାର୍କେଟ ଥିଲା, କେମିତି ସେମାନଙ୍କର ଡ୍ରେନେଜ୍ ସିଷ୍ଟମ୍ ଥିଲା, ତ ସେଇସବୁ ବିଷୟରେ ଆମକୁ ଓନ୍ଲି ଆର୍କିଓଲୋଜିକାଲ ଫାଇଣ୍ଡିଂରେ ହିଁ ମିଳିବ। ତା ପୂର୍ବରୁ ଲୋକମାନେ ଯେଉଁ ହାର୍ଡ଼ର କି ଥିଲେ, ଯେଉଁମାନେ ଲୋକମାନେ ସାଧାରଣତଃ ପଶୁପାଳନ କରୁଥିଲେ, ଏଗ୍ରିକଲଚର କରୁଥିଲେ, ତ ସେଇସବୁ ଆମକୁ ଆର୍କିଓଲୋଜିକାଲ ଫାଇଣ୍ଡିଂରୁ ହିଁ ଓନ୍ଲି ମିଳିପାରିବ। ତ ତୁମର କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ତୁମର ଡେଟ୍ର mean, what do date mean, ସେଇଟା ମୁଁ ଆଗରୁ ଅଲରେଡ଼ି କହିଦେଇଛି ଯେ ଆମେ ଏବେ ଯେଉଁ ଟାଇମ୍ ଲାଇନ୍ରେ ମୁଁ କହିଛି ଯେ ଏବେ ଆମେ ୟୁଜ୍ କରୁଛନ୍ତି ସି ଆଉ BC ବୋଲି। ସି ହେଉଛି କମନ୍ ଏରା, BC ହେଉଛି ବିଫୋର୍ କମନ୍ ଏରା ଆଉ ସି ହେଉଛି କମନ୍ ଏରା। ତ ଜିରୋ ହେଉଛି ଜେସସ୍ କ୍ରାଇଷ୍ଟର ବର୍ଥର ଇୟର୍କୁ ଆମେ ଜିରୋ ଇୟର୍ ବୋଲି ଧରନ୍ତି। ଆଉ ତା ପର ପିରିୟଡ଼ ହେଉଛି ସବୁ ରହିଲା ତୁମର କମନ୍ ଏରାରେ, ଯେଉଁଟାକି AD ବୋଲି ବି କୁହାଯାଏ, ଏନୋ ଡୋମିନି, ଆଉ ତା ମାନେ ହେଉଛି ଦି ଇୟର୍ ଅଫ୍ ଲର୍ଡ଼। ଆଉ ତାକୁ ତା ପୂର୍ବରୁ ଯେଉଁଗୁଡ଼ା ରହିଲା, ସେଇଟା BC ବୋଲି କୁହାଯାଏ, ବିଫୋର୍ କ୍ରାଇଷ୍ଟ, କିମ୍ବା ଏବେ BC କହୁଛନ୍ତି, ବିଫୋର୍ କମନ୍ ଏରା। ଆଉ ୟା ପରେ ଆଉ ଗୋଟେ ବି ୟୁଜ୍ କରାଯାଏ, ସେଇଟା BP, ମାନେ ବିଫୋର୍ ପ୍ରେଜେଣ୍ଟ। ଏବେ ଯେଉଁ ପ୍ରେଜେଣ୍ଟ ଇୟର୍ରେ ଆମେ ଅଛନ୍ତି, ତା ପୂର୍ବରୁ ଆମେ ଯାହା ସବୁ ହିଷ୍ଟ୍ରି ପଢ଼ିବା, ତାକୁ BP ବୋଲି ବି ବହୁତ ଜାଗାରେ ୟୁଜ୍ ବି ଆଜିକାଲି ହେଉଛି। ତ ଏବେ ଆମର 2024 ଚାଲିଛି। ତ 2024ରୁ ଆମେ ଏବେ ଆମେ ଯେଉଁ ପିରିୟଡ଼ରେ ଅଛନ୍ତି, ସେଟା ପ୍ରାୟ ଆମର ଜିରୋ ପିରିୟଡ଼ରୁ 2024 years already ଆମେ ବିତେଇ ସାରିଲେଣି। ଓକେ, ତ ତୁମର ଏବେ କମ୍ପ୍ଲିଟ୍ ହେଇଗଲା ଚାପ୍ଟର। ୟା ପରେ ଆମେ ଏକ୍ସରସାଇଜ୍ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଆଉ ମୁଁ ହେଉଛି ଯେଉଁଟା କହେ, ଏଇ ଯେଉଁ ସବୁ ଡିସ୍କସନ୍ କଲି, ସେଗୁଡ଼ା ନୋଟ୍ ଡାଉନ୍ କରିକି ରଖିବ, ସେଇଟା ଏକ୍ଜାମ୍ରେ ବହୁତ ହେଲ୍ପ କରିବ। Okay, thank you, bye.